ଦେଉଳ ବାହାରେ ଭକ୍ତଙ୍କ ଗହଣରେ ସମସ୍ତ ଲୀଳାଖେଳା ସାରିବା ପରେ ଆଜି ନୀଳକନ୍ଦରକୁ ଫେରିଯିବେ କାଳିଆ ଠାକୁର। ଆଜି ହେବ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଭାଇ ଭଉଣୀଙ୍କ ସହ ସିଂହଦ୍ୱାର ଦେଇ 22 ପାହାଚରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ମହାବାହୁ। ପ୍ରଥମେ ରାମକୃଷ୍ଣ ମଦନମୋହନ ବିଜେ ହେବା ପରେ ବଡ଼ ଠାକୁର ବଳଭଦ୍ର, ପରେ ଦେବୀ ସୁଭଦ୍ରା ଓ ଶେଷରେ କଳା ଠାକୁର ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ବିଜେ କରିବେ। ଆଜି ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ ହେବା ପରମ୍ପରା ରହିଛି। ସେପଟେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରିବେ। ଆଜିଠାରୁ ଆରମ୍ଭ ହୋଇଛି 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ବିଭିନ୍ନ ଇଭେଣ୍ଟରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ମୁକାବିଲା। ଆଜି ସକାଳେ ପ୍ରଥମ ପର୍ଯ୍ୟାୟରେ ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ସଟ୍ପୁଟ୍ ଥ୍ରୋ ଇଭେଣ୍ଟ ପ୍ରତିଯୋଗିତା ହୋଇଛି। ଆଜି ପୁରୁଷ ବିଭାଗର 100 ମିଟର ଦୌଡ଼ ସହ ଉଭୟ ପୁରୁଷ ଓ ମହିଳା ବିଭାଗରେ 400 ମିଟର ଓ 1500 ମିଟର ଦୌଡ଼ ପ୍ରତିଯୋଗିତାର ପ୍ରଥମ ରାଉଣ୍ଡ ଅନୁଷ୍ଠିତ ହୋଇଛି। ସେହିପରି ପୁରୁଷ ବିଭାଗରେ ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ସଟ୍ପୁଟ୍ ଇଭେଣ୍ଟ ଆଦି ରହିଛି। ଅପରାହ୍ନରେ ଦ୍ୱିତୀୟ ପର୍ଯ୍ୟାୟରେ ଉଭୟ ପୁରୁଷ ଓ ମହିଳା ବର୍ଗରେ 12ଟି ଇଭେଣ୍ଟରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜି ହେବାକୁ ଥିବା 100 ମିଟର ଦୌଡ଼ ଇଭେଣ୍ଟରେ ଭାରତ ପକ୍ଷରୁ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକ ପ୍ରତିନିଧିତ୍ୱ କରିବାକୁ ଥିବାରୁ ଏମାନଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ଡିଏଫ୍ଓ ରାମସ୍ୱାମୀ ପିଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ଗ୍ରାମ ପଞ୍ଚାୟତର ନଡ଼ା ଗ୍ରାମକୁ ଦୁଇଟି ଶଗଡ଼ରେ ଯାଉଥିବା ଦୁଇଟି ଶାଳ ଗଣ୍ଡିକୁ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର କର ଏବଂ ତାଙ୍କ ଷ୍ଟାଫ୍ ଜବତ କରିଛନ୍ତି। ଦୁଇଟି ଶଗଡ଼, ଦୁଇଟି କାଠ ଗଣ୍ଡି ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କେସ୍ ନମ୍ବର OR 82/1718 ଓ 83/1718 ଧାରା 56ରେ ଭଞ୍ଜନଗର କୋର୍ଟକୁ ଚାଲାଣ କରାଯାଇଛି। କାଠର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଉତ୍କେଲା ଫାଣ୍ଡି ଅଧୀନସ୍ଥ ଚାଞ୍ଜିର ଗ୍ରାମ ମନ୍ଦିର ନିକଟରେ ବୋଲେରୋ ଓ କାର୍ ମଧ୍ୟରେ ଧକ୍କା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣଙ୍କୁ ଗୁରୁତର ଅବସ୍ଥାରେ ବୁଧବାର ସନ୍ଧ୍ୟାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଗୁରୁକୁଳ ସପ୍ତର୍ଷି ସେବାଶ୍ରମରେ ଜିଲ୍ଲା ଶିଶୁ କଲ୍ୟାଣ ସମିତି ପକ୍ଷରୁ ଏକ ଚାରିଜଣିଆ ଟିମ୍ ପରିଦର୍ଶନ କରିଛି। ଏହି ଆଶ୍ରମରେ ବାସ କରୁଥିବା ଅସହାୟ ବ୍ୟକ୍ତି, ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟସେବା ଆଦି ବିଷୟରେ ତଦାରଖ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ଶିଶୁଙ୍କୁ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟସେବା ମିଳୁନାହିଁ। ତେବେ ଏସବୁ ଉପଯୁକ୍ତ ପରିମାଣ ମିଳିଲେ ସେମାନଙ୍କ ପୂର୍ଣ୍ଣ ବିକାଶ ହୋଇପାରିବ ବୋଲି କହିଥିଲେ ସମିତି ମୁଖ୍ୟ।